ସରକାରଙ୍କୁ ମୋର ଅନୁରୋଧ, ଉଚ୍ଚ ପଦସ୍ଥ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରୁ ଆସିଛି ମାଟି ମାଫିଆଙ୍କ ଦୌରାତ୍ମ୍ୟର ଏକ ସାଂଘାତିକ ଚିତ୍ର। ମାଟି ମାଫିଆଙ୍କ କବ୍ଜାରେ ଏବେ ସ୍ଥାନୀୟ ଅଞ୍ଚଳର ଶହ ଶହ ଏକର ଉର୍ବର ଚାଷ ଜମି ରହିଥିବା ବେଳେ କୋଲଡିହା, ବିଶ୍ୱାଳୀ ଓ ନରେନ୍ଦ୍ରପୁର ଅଞ୍ଚଳରେ ଚାଲିଛି ବେଆଇନ ମାଟି ଉଠାଣର ମହାକାରବାର। ତେବେ ଯେଉଁ ଜମିରେ ଦିନେ ସୁନା ରଙ୍ଗର ଧାନ, ମୁଗ ଓ ଅନ୍ୟାନ୍ୟ ଫସଲ ହସୁଥିଲା, ଏବେ ରାତି ପାହିଲା ବେଳକୁ ସେହି ଜମିଗୁଡ଼ାକ ପାଲଟୁଛି ବଡ଼ ବଡ଼ ପୋଖରୀ। ତେବେ ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ। କୁଜଙ୍ଗ ବ୍ଲକର କୋଲଡିହା, ବିଶ୍ୱାଳୀ ଓ ନରେନ୍ଦ୍ରପୁର ଅଞ୍ଚଳର ଶତାଧିକ ଚାଷୀ ଏବେ ଚିନ୍ତାରେ।
କ'ଣ କରିବା, ଆମେ ଚାଷୀ ମୂଲିଆ ଲୋକ, ନିତି ଖଟିଲେ ଖାଉଛୁ। ଜମି ଆମର ମାଟି ଉଠେଇ ନେଇଗଲେ ମାଫିଆ। ତେଣୁ ଆମେ କ'ଣ କରିବୁ, କ'ଣ କରିବୁ? ଆମେ ଏଥିରେ କୁଟୁମ୍ବ ପୋଷୁଥିଲୁ। ସେମାନେ ରାତିରେ, ରାତି 12ଟାରେ ମାଟି ଉଠେଇ ନେଇ ଚାଲି ଯାଇଛନ୍ତି।
କିନ୍ତୁ କୋଲଡିଆ ମୌଜାର ଯେଉଁ ଜମି ଅଛି, ଏଠି ଟ୍ରେନ୍ ଲାଇନ୍ ଥିବାରୁ ଜଣାପଡ଼ୁନି। ଆମେ ରାତିରେ ଯେଉଁ ମାଟି ମାଫିଆ ମାନେ, ସେମାନେ ରାତି 12ଟାରେ ଆସିକି ସେମାନେ ଜମି ଯାହା ଜମି ତ ଚିହ୍ନଟ ହୋଇପାରୁନି, ସେ ଅନ୍ୟ ଜମି ବାବଦରେ ଆମ ଜମି ସବୁ ଖୋଳି ନେଇଯାଉଛି।
ଏ ଦୃଶ୍ୟ ହେଉଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଲଡିହା ଅଞ୍ଚଳର। ଯେଉଁ ଜମିରେ ଦିନେ ଧାନ, ମୁଗ ଓ ଅନ୍ୟାନ୍ୟ ଫସଲ ଫଳୁଥିଲା, ଆଜି ସେହି ଜମି ଗଭୀର ଗାତରେ ପରିଣତ ହୋଇଛି। ଅଭିଯୋଗ ହେଉଛି, ରାତି ଅଧରେ ମାଟି ମାଫିଆମାନେ ଶହ ଶହ ଟ୍ରିପ୍ ମାଟି ଖୋଳି ନେଉଛନ୍ତି। ତେବେ ଏନେଇ ବାରମ୍ବାର ପ୍ରଶାସନ ଓ ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ବେଆଇନ ମାଟି ଉଠାଣ ବନ୍ଦ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଉର୍ବର ଚାଷ ଜମି ଖୋଳାଯାଇ ପୋଖରୀର ରୂପ ନେଉଥିବାରୁ ଭବିଷ୍ୟତ ଚାଷ ଉପରେ ଉଠିଛି ଅନେକ ପ୍ରଶ୍ନ। ସୋମବାର ଅପରାହ୍ନରେ ମାଇନିଂ ସ୍କ୍ୱାଡ ଓ ପୁଲିସ ମିଳିତ ଭାବେ ଚଢ଼ାଉ କରିଥିବା ବେଳେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଚଢ଼ାଉ ବେଳେ କେବଳ ଗୋଟିଏ ଟ୍ରାକ୍ଟର ଜବତ କରିଛି ପୋଲିସ।
କୋଲଡିଆ ମୌଜାର ଏ ଜମିରେ ଆମେ ଚାଷବାସ କରି ଚଳୁଥିଲୁ, ଆମ ପିଲା ଛୁଆ ନାଗି ଚଳୁଥିଲେ। ବର୍ତ୍ତମାନ ରାତି 12ଟା ବେଳେ ସେମାନେ ମାଟି ମାଫିଆ, ସିଏ ଆସି ଆମ ବିଲରୁ ତାଡ଼ି ନେଇକି ପଳାଉଛନ୍ତି।
ମାଫିଆଙ୍କ କବ୍ଜାରେ ଚାଷ ଜମି...ରାତି ଅଧରେ ବୋହି ନେଲେ ଶହ ଶହ ଟ୍ରିପ୍ ମାଟି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି। ପାରାଦୀପରୁ ସତୀଶ ପରିଡ଼ା, ଓଡ଼ିଶା ଭାସ୍କର।